ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି ଏବଂ ସବୁ ସୁଖ ସୁବିଧା ଗୁଡ଼ିକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଏହା ଜରୁରୀ ଅଟେ ଯେ ଆପଣଙ୍କର କୁଣ୍ଡଳୀରେ ଗୁରୁ ଗ୍ରହ ଅନୁକୂଳ ହେବା ଦରକାର। ଯଦି ଆମେ ଆପଣଙ୍କୁ ଏକ ଏମିତି ମନ୍ତ୍ର ବିଷୟରେ କହିବୁ, ଯାହାକୁ କେବଳ ତୁଳସୀକୁ ଛୁଇଁ ଯଦି ଆପଣ କହିଦେବେ, ତେବେ ଗୁରୁଗ୍ରହର କୃପା ଆପଣଙ୍କର ଉପରେ ବର୍ଷିବ। ଆପଣଙ୍କର ପାଖରେ ଟଙ୍କା ପଇସା, ଗାଡ଼ି, ବଙ୍ଗଳା ସବୁକିଛି ପ୍ରାପ୍ତ ହେବ। କିନ୍ତୁ ଏହାର ପୂର୍ବରୁ ଆପଣଙ୍କୁ ଆମେ ଏହା କହି ରଖୁଛୁ ଯେ ଗୁରୁଗ୍ରହର ପ୍ରଭାବ ଆପଣଙ୍କ ଜୀବନକୁ କେମିତି ପ୍ରଭାବ ପକାଇଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ଗୁରୁଗ୍ରହ ଅନୁକୂଳ ହୋଇନାହିଁ, ତେବେ ଟଙ୍କା ପଇସା ସମସ୍ୟା, ବିବାହ ହୋଇନପାରିବା, ଭାଗ୍ୟରେ ବାରମ୍ବାର ବାଧାପ୍ରାପ୍ତ ହେବା ତଥା ବାରମ୍ବାର କାମ ହୋଇନପାରିବା ଭଳି ସମସ୍ତ ସମସ୍ୟା ବ୍ୟକ୍ତିକୁ ସମ୍ଭାଳିବାକୁ ପଡ଼ିଥାଏ। ଗୁରୁଦୋଷର ଶାନ୍ତି ଏବଂ ଗୁରୁ ଗ୍ରହକୁ ନିଜର ଅନୁକୂଳ କରିବା ପାଇଁ ଗୁରୁବାର ଦିନଟି ଶାସ୍ତ୍ରରେ ବହୁତ ଶୁଭ ବୋଲି କୁହାଯାଇଛି। ବନ୍ଧୁଗଣ, ଗୁରୁକୁ ନିଜର ଭାଗ୍ୟର କାରକ ଗ୍ରହ କୁହାଯାଇଥାଏ ତଥା ହିନ୍ଦୁ ଧର୍ମରେ ସବୁ ଦେବତାମାନଙ୍କର ଗୁରୁ ଗୁରୁ ବୃହସ୍ପତି ହିଁ ଅଟନ୍ତି। ତେଣୁ ସମସ୍ତ ଦେବତାମାନଙ୍କର କୃପା ଆପଣଙ୍କର ଉପରେ ରହିବ ତଥା ଆପଣଙ୍କର ଭାଗ୍ୟ ଆପଣଙ୍କର ସବୁ ସମୟରେ ଆପଣଙ୍କ ସାଥିରେ ରହିଥିବ। ତେଣୁ ଏଥିପାଇଁ ଜରୁରୀ ଅଟେ ଯେ ଆପଣ କୁଣ୍ଡଳୀରେ ଗୁରୁଗ୍ରହର ସ୍ଥିତି ଠିକ୍ ହେବା ଦରକାର। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଇଁ ଏହି ଉପାୟକୁ ନେଇ ଆସିଛୁ, ଯାହାକି ଆପଣଙ୍କୁ ଗୁରୁବାର ଦିନ ସନ୍ଧ୍ୟାରେ କରିବାକୁ ପଡ଼ିବ। ଏହି ଉପାୟ ପାଇଁ କେବଳ ଆପଣଙ୍କୁ ସଫା ଧଳା ଫୁଲର ଆବଶ୍ୟକତା ରହିଛି। ଆପଣଙ୍କର ଘରେ ତୁଳସୀ ଗଛ ପାଖକୁ ଯାଆନ୍ତୁ ଏବଂ ତୁଳସୀ ଗଛର ପାଖକୁ ଯାଇ ଆପଣଙ୍କୁ ପ୍ରଥମେ ଗୋଟିଏ ଘିଅ ଦୀପ ତୁଳସୀ ମୂଳରେ କିମ୍ବା ତୁଳସୀ ସାମ୍ନାରେ ଲଗାଇ ଦିଅନ୍ତୁ। ତାପରେ ସେହି ଧଳା ଫୁଲକୁ ଗୁରୁ ବୃହସ୍ପତିଙ୍କର ଧ୍ୟାନ କରି ତୁଳସୀ ଉପରେ ଚଢ଼ାଇ ଦିଅନ୍ତୁ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଏହି ପୂଜା ଆପଣଙ୍କୁ ସନ୍ଧ୍ୟାବେଳେ ପାଖାପାଖି 7ଟା ସମୟରେ କରିବା ଦରକାର। ଏବେ ଆପଣ ଗୁରୁ ବୃହସ୍ପତିଙ୍କର ଏହି ମନ୍ତ୍ରକୁ ଜପ କରିବାର ଅଛି। ମନ୍ତ୍ରଟି ହେଉଛି ଓଁ ଏଂ ଶ୍ରୀଂ ବୃହସ୍ପତୟେ ନମଃ। ଏହି ମନ୍ତ୍ରକୁ ଆପଣ ଅତି କମରେ 11 ଥର କହିବାର ଅଛି। ଏହି ମନ୍ତ୍ରକୁ ଜପ କରିସାରିବା ପରେ ଆପଣ ତୁଳସୀ ଗଛର ମୂଳରେ ମୁଣ୍ଡିଆଟିଏ ମାରନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି ଅସୁବିଧା ରହିଛି, ଆପଣଙ୍କର ଯାହା ସମସ୍ୟା ରହିଛି ଏବଂ ଆପଣଙ୍କର ଯାହା ବି ମନସ୍କାମନା ରହିଛି, ତାହା ସବୁ ଖୋଲି କହିଦିଅନ୍ତୁ। କିମ୍ବା ଆପଣ ଯଦି ଯାହା ମାଗିବାକୁ ଚାହୁଁଛନ୍ତି, ତାହା ସବୁ ଆପଣ ସେହିଠାରେ ମୁଣ୍ଡିଆ ମାରିସାରିଲା ପରେ ମନ ଖୋଲି କହିଦିଅନ୍ତୁ ଏବଂ 3 ଥର ମୁଣ୍ଡିଆ ମାରି ପୁଣି ଥରେ ଘରକୁ ଫେରି ଆସନ୍ତୁ। ବନ୍ଧୁଗଣ, ଏହି ଉପାୟ କରିବା ମାତ୍ରେ ହିଁ ଗୁରୁ ଗ୍ରହର ବ୍ୟକ୍ତିର ଅନୁକୂଳ ହୋଇଯାଇଥାନ୍ତି ଏବଂ ବ୍ୟକ୍ତିର ସବୁ ଇଚ୍ଛାକୁ, ସବୁ ମନସ୍କାମନାକୁ କିମ୍ବା ସବୁ ସମସ୍ୟାକୁ ମଧ୍ୟ ସମାଧାନ କରିଦେଇଥାନ୍ତି ବା ପୂରଣ କରିଦେଇଥାନ୍ତି ତଥା ସେହି ବ୍ୟକ୍ତିକୁ କେବଳ ଜୀବନରେ ଧନର ଅସୁବିଧା ରହିନଥାଏ, ସବୁ ସୁଖ ଶାନ୍ତି ମଧ୍ୟ ମିଳିଯାଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ମାତା ତୁଳସୀକୁ ଭଲ ପାଉଛନ୍ତି, ମାତା ବୃନ୍ଦାବତୀଙ୍କୁ ଭଲ ପାଉଛନ୍ତି, ପ୍ରଭୁ ଗୁରୁଦେବଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଗୁରୁଦେବାୟ ନମଃ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।